ପାଇଁ ଟିଫିନ ରେଡି କରିଦେଲ ତ ମିନତି?
କାମ କରିବା ଲୋକ ଏକା ମୁଁ। ଏକାଥରେ ଦିଟା କଥା କେମିତି ବୁଝିବି?
ତମକୁ ଟିକେ ଆଡଜଷ୍ଟ କରିବାକୁ ପଡିବ।
ନା, ମୁଁ ଆଉ ଆଡଜଷ୍ଟ କରିପାରିବିନି।
ଓଇ ବାବୁ, ଚାଲ ବସି ଯାବା।
ଏକା ସାଙ୍ଗରେ ଦିଟା କଥା କେମିତି ବୁଝିବି? ମୁଁ କଣ ମେସିନ୍ ଯେ ଏକାଥରେ ଦିଟା କଥା ସବୁ ଶୀଘ୍ର କରିଦେବି?
ତମେ ଟିକେ
ଦାଦା, ଓ ବସି ଚାଲ, ବସି ଚାଲ। ପଛଆଡ଼କେ ଯାଅ, ନହେଲେ ହେ ସେ ସେଠି ଯାଅ।
ତମକୁ ଟିକେ ଚେଷ୍ଟା ଆଡଜଷ୍ଟ କରିବାକୁ ପଡିବ।
ନା, ମୁଁ ଆଉ ଆଡଜଷ୍ଟ କରିପାରିବିନି।
ବସିଯାଅ, ବସିଯାଅ, ବସିଯାଅ।
ମୁଁ କଣ କହୁଥିଲି କି?
କଣ କହୁଥିଲ ମିନତି?
ତମେ ଯଦି ଖରାପ ଭାବିବନି ତାହେଲେ କହିବି।
ତୁମେ ଏମିତି କେମିତି କହିପାରୁଛ ମିନତି? ମୁଁ ତୁମକୁ ପୁଣି ଖରାପ ଭାବିବି? ତୁମେ ପରା ମୋର ଜୀବନ।
ଆର ବର୍ଷ ଆମ ଟିକୁର ମାଟ୍ରିକ ପରୀକ୍ଷା ଅଛି। ତା ପଢାପଢିରେ ବାପା ତାକୁ ଟିକେ ଡିଷ୍ଟର୍ବ କରୁଛନ୍ତି। ସେଥିପାଇଁ ମୁଁ କହୁଥିଲି, ବାପାଙ୍କୁ ଆମେ 2 ବର୍ଷ ପାଇଁ ବୃଦ୍ଧାଶ୍ରମ ରଖିଲେ କେମିତି ହୁଅନ୍ତା?
ନା, ନା ମିନତି, ନା। ତମେ ଏମିତି କେମିତି କହିପାରୁଛ? ତମେ ଜାଣିଛ, ଏ ସାହି ପଡ଼ିଶା ଲୋକେ ଏ କଥା ଜାଣିଲେ ମତେ କଣ ଭାବିବେ, ତମେ ଜାଣିଛ କି ମିନତି?
ତୁମେ ତ ଜାଣିଛ ଆମ ସାହିର ପ୍ରଧାନ ବାବୁଙ୍କୁ। ସେ ତାଙ୍କ ବାପାଙ୍କୁ ବୃଦ୍ଧାଶ୍ରମ ରଖିଛନ୍ତି। ସେ ତ ଭାରି ବେଶ ଆରାମରେ ଅଛନ୍ତି। ସେ କଥା ତାଙ୍କ ସ୍ତ୍ରୀ କହୁଥିଲେ। ମାତ୍ର 2 ବର୍ଷ କଥା। ଆମେ ଯେତେବେଳେ ଚାହିଁବା ବାପାଙ୍କୁ ଆଉ ଦେଖି ଆସିପାରିବା।
ତାହା ଠିକ ଅଛି, ମୁଁ ବାପାଙ୍କୁ ଟିକେ ପଚାରେ।
ହଁ, ଶୁଣ, ଏ କଥା ମୁଁ କହିଲି ବୋଲି କହିବନି।
ଆରେ ବାବା, ଠିକ ଅଛି, ଠିକ ଅଛି, କହିବିନି।
ବାର୍ଦ୍ଧକ୍ୟରେ କେମିତି ସେବା କରାଯାଏ ମୋ ବୋଉମା ଠାରୁ ଶିଖିବା କଥା। ହଁ।
ଆଉ ବସିଯାଅ, ବସିଯାଅ।
ମୋ ବୋଉମା ଠାରୁ ଶିଖିବା କଥା।
ପଛକେ ଯାଅ। ପଛକେ।
ଭାଗ୍ୟରେ ଥିଲେ ଏମିତି ବୋଉମା ମିଳେ। ହଁ, ମୋ ବୋଉମା କେତେ ଭଲ।
ବାପା, ତମକୁ ଗୋଟେ କଥା କହିବାର ଥିଲା, ହେଲେ ମୋର ସାହସ ହେଉନି ବାପା, ମୋର ସାହସ ହେଉନି।
ଆରେ ମନୋଜ, ଯିଏ ପରିବାରର ସବୁ ବୋଝକୁ ମୁଣ୍ଡରେ ମୁଣ୍ଡେଇଥାଏ, ଯିଏ ନିଜେ ନ ଖାଇ ତା ପରିବାରକୁ ଖୁଆଇ ଆନନ୍ଦ ପାଇଥାଏ, ସିଏ ପରା ବାପା। ଆଉ ତୁ ତ ମୋ ଛାତିର କଲିଜା ରେ ମନୋଜ, ତୁ ତ ମୋ ଛାତିର କଲିଜା।
ସାଡୁ, ସାଡୁ, ସାଡୁ।
ତମେ ତ ଜାଣିଛ ବାପା, ତମ ନାତି ଟିକୁର ଆସନ୍ତା ବର୍ଷ ବୋର୍ଡ ଏକ୍ଜାମ ଅଛି। ତାହେଲେ ମୁଁ ଭାବୁଥିଲି କି 2 ବର୍ଷ ପାଇଁ ଆମ ଗାଁ ପାଖରେ ଥିବା ବୃଦ୍ଧାଶ୍ରମରେ ଟିକେ ଛାଡ଼ିଥାନ୍ତା।
କଣ କହିଲୁ ମନୋଜ? କଣ କହିଲୁ? ବୃଦ୍ଧାଶ୍ରମ?
ବଢ଼ିଆ କଥା ନାଇଁ ପୁରା।
ଆଶ୍ରମ।
କଣ କି ବାପା, ମିନତିକୁ ବେଶୀ କାମ କରିବାକୁ ପଡୁଛି, ତାହେଲେ ଟିକେ ତୁମେ ଚିନ୍ତା କରି କୁହ।
ଆରେ ମନୋଜ, ଆରେ ମନୋଜ, ତୋର କଥା ଶୁଣି ମୋର ପିଲାବେଳର ଗୋଟିଏ ରଚନା ମନେ ପଡ଼ିଯାଉଛି। ଜାଣିଛୁ ରଚନାଟି କଣ ଥିଲା?
ହେ ବାଟୁ ଯା ବସ।
ହଳା ବଳଦର ଆତ୍ମକାହାଣୀ।
ଥାନ ନାଇଁ ନ। ବସିଯାଅ, ବସିଯାଅ।
ମଣିଷ ଜୀବନ ସୁରେ ପତର ସୁଖ ସପନଟା କୁହୁଡ଼ିର ଘର। ମଣିଷ ଜୀବନ।